ଜୟ ଜଗନ୍ନାଥ। ଗାଁପଡ଼ା ପଞ୍ଚାୟତର ସମ୍ପାଦକ ଶରତ ଚନ୍ଦନା ଭାଇ, ଆମର ପଥରଗଣି ପଛକୁ ଗୋଟେ ଡ୍ରାଇଭର ଭାଇଙ୍କର ଗାଡ଼ି ପଲଟିଛି। ଆମେ ଖବର ପିନ୍ ପାଇ ଆମେ ଗାଁପଡ଼ା ଡ୍ରାଇଭର ସଂଘର ଡ୍ରାଇଭର ଭାଇମାନେ ଏକଜୁଟ ହେଇକି ଆସିଥିଲୁ। ଆଉ ସ୍ପଟ୍ ଉପରେ ଆମେ ଦେଖୁଛୁ। ଆମର ସବୁ ଜାଗା ଦେଖି ସାରିଲା ପରେ ଡ୍ରାଇଭର ଭାଇଙ୍କୁ ଆମେ ଲଗାଉଛୁ, କଣ୍ଟାକ୍ଟ କରି କଥା ହେଉଛୁ। ଆଉ ଭାଇମାନେ ସମସ୍ତେ ଜଣେ ପରେ ଜଣେ ସବୁ ଏଠିକି ଆସୁଛନ୍ତି। ଆସିଲା ପରେ ମୁଁ ଜଣେଇବି ଆପଣଙ୍କୁ ସବୁ କ'ଣଟା ହେଲା, ଭଲ ମନ୍ଦ ହେଲା, ସବୁ ଆସିବି, ଆସୁଛନ୍ତି। ଆଉ ଭାଇ ରହିଲି, ଜୟ ଜଗନ୍ନାଥ।
ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ, ସଦର ବ୍ଲକ, ମାର୍ଶାଘାଇ ବ୍ଲକ, ଡେରାବିଶ ବ୍ଲକ ସମସ୍ତ ଭାଇ ଏଠି ଆସି ଉପସ୍ଥିତ ଅଛନ୍ତି। ଆମର ଯେଉଁ ମାଲଗୋଦାମ ଗାଡ଼ି ପଲଟି ଯାଇଥିଲା, ସମସ୍ତ ଡ୍ରାଇଭର ଭାଇ ପୁରା ସୁରକ୍ଷିତ ଅଛନ୍ତି। ଟିମ୍ କହିଲା ମାତ୍ରେ ଯାଉ ଧନ୍ୟବାଦ ଦେବି। ଆମ କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗୋଟି ବ୍ଲକର ସମସ୍ତ ଭାଇମାନେ ଆସିକିନି ପହଞ୍ଚନ୍ତି। ଆମର ସଦର ବ୍ଲକର ଉପସଭାପତି ମହୋଦୟ ସନ୍ତୋଷ ଭାଇ ଅଛନ୍ତି, ଘନଶ୍ୟାମ ଭାଇ ଅଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକର ଭାଇମାନେ ସମସ୍ତେ ଅଛନ୍ତି, ଜ୍ଞାନ ଭାଇ।
ଭାଇ, ଟିକେ ପଛକୁ ଆଇଲ। ଉଠ, ଉଠ, ଆଗରୁ ଉଠ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଏଇ ଯେଉଁ ପଥରଖଣି ପାଖରେ ଯେଉଁ ଗାଡ଼ିଟା ଉଲଟିଥିଲା, ସେ ବର୍ତ୍ତମାନ ପାଇଁ ଉଠିଗଲାଣି। ଏବେ କ୍ରେନ୍ରେ ଟଣା ହେଉଛି ରୋଡ଼ ଉପରକୁ। ଗାଡ଼ିର ଅବସ୍ଥା ନିହାତି ଖରାପ ହୋଇଯାଇଛି। ଯାହା ହଉ, କ୍ରେନ୍ ଆସି ଭାଇଙ୍କ ଇଏରେ ଗାଡ଼ିଟା ଉଠୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଏ! ଗାଡ଼ି ରୋଡ଼ ଉପରକୁ ଉଠିଗଲା। ଯାହା ହଉ, ରାସ୍ତା ଜାମ୍ ପୁରା ହେଇଗଲାଣି। ଏବେ ଭାଇ ଆମର ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ସଦର ବ୍ଲକରେ ଆଜି ଗୋଟେ କଟକ ମାଲଗୋଦାମର ଡ୍ରାଇଭର ଭାଇ ଗୋଟେ ଆସିଥିଲେ। ସେ ଗାଡ଼ିଟା ପଲଟି ଯାଇଥିଲା। ଯାହା ମାନେ ଡ୍ରାଇଭର ଭାଇଙ୍କର କିଛି ହେଇନି। ଆମର ସଦର ବ୍ଲକର ଭାଇମାନେ ସମସ୍ତେ ଆସିଥିଲେ। ଆମର ସଦର ବ୍ଲକର ସଭାପତି ବି ଆସିଥିଲେ। ପଟ୍ଟାମୁଣ୍ଡାଇ ବ୍ଲକର ଆମର ଭାଇ ସବୁ ଅଛନ୍ତି, ସେ କହିବେ। ଆଉ ଡ୍ରାଇଭର ଭାଇ ବି ଅଛନ୍ତି, ଗାଡ଼ି ଓନର ଯିଏ ଅଛନ୍ତି ସେ ବି ଅଛନ୍ତି, ସେ ତାଙ୍କ ମୁହଁରୁ ପଟ୍ଟାମୁଣ୍ଡାଇ ଭାଇ ଦୁଇ ପଦ କଥା କୁହନ୍ତୁ।
ଜୟ ଜଗନ୍ନାଥ। ପଟ୍ଟାମୁଣ୍ଡାଇ ଡ୍ରାଇଭର ମହାସଂଘର ସମସ୍ତ ସାଥୀ ଭାଇମାନଙ୍କୁ ନମସ୍କାର। ଆଉ ଆମର ଆଖପାଖର ତିନୋଟି ବ୍ଲକର, ଡେରାବିଶ ବ୍ଲକ, ମାର୍ଶାଘାଇ ବ୍ଲକ, ସମସ୍ତ ଭାଇଙ୍କୁ ହୃଦୟରୁ ନମସ୍କାର। ଯାଉ ସକାଳୁ ସକାଳୁ ଗୋଟେ ପିନ୍ ପଡ଼ିଥିଲା ଯେ ଆମର କଟକ ଗୋଟେ ମାଲ ଗାଡ଼ି ଆସିଥିଲା, ଯୋଶୀମେଟ ଗାଡ଼ିଟେ ପଲଟି ଖାଇଯାଇଥିଲା। ଡ୍ରାଇଭର ଏକାଠିଆ ଥିଲେ। ଯାଉ ଭାଗ୍ୟବଶତଃ ଡ୍ରାଇଭରଙ୍କର କିଛି ହେଇନି, କିନ୍ତୁ ଗାଡ଼ିର ବହୁତ କ୍ଷୟକ୍ଷତି ହେଇଯାଇଛି। ଯାହା ହଉ, ଆମେ ବହୁତ 3 ଘଣ୍ଟାର ଅପରେସନ୍ ପରେ ଟ୍ରେନ୍ ଆସି ଆମର ସେଠୁ ମାଲ ଗୋଦାମରୁ ବି ଆସିଥିଲେ, ଉଠେଇକି ଯାଉ ଗାଡ଼ିଟିକୁ ଆମେ ସୁରକ୍ଷିତ ଭାବରେ ରୋଡ଼ ଉଠେଇଦେଲୁ। ବର୍ତ୍ତମାନ ଭାଇ ତାଙ୍କର କଟକ ଯିବା। ଆଉ ଯାହା ସେବା ପାଇଲେ ଡ୍ରାଇଭର ଭାଇ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। କଟକ ମାଲଗୋଦାମରୁ ସବୁ ଭାଇ, ଆମର ବ୍ଲକ ଭାଇ ସବୁ ପେନ୍ ପଡ଼ୁ ପଡ଼ୁ ଭାଇ ଆସି ମୋତେ ସାହାଯ୍ୟ କରିଛନ୍ତି, ସାହାଯ୍ୟ।
ଆଉ ଗୋଟେ କଥା କହିବି, ଆମ ମାଲିକ ଭାଇ ଆମ ଡ୍ରାଇଭର ସଂଘରେ କ'ଣ ସାହାଯ୍ୟ ସହଯୋଗ ପାଇଲେ, ସେ ଟିକେ ତାଙ୍କ ମୁହଁରେ।
ବହୁତ ବହୁତ ଧନ୍ୟବାଦ। ସବୁ ଭାଇମାନେ ଆମକୁ ଯାହା ହଉ ଆସିକି ସବୁ ସହଯୋଗ କରୁଛନ୍ତି, ସେଥିପାଇଁ ବି ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ରାତି 4ଟାରୁ ଆସିକି ଏଠି ଯେଉଁ ରହିକି ଆମ ବାଇକ୍ଟାକୁ ଯେତିକି ବି କିଛି ସେବା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେଉଛି ମାଲିକ ବନ୍ଧୁକୁ। ଆସି ପ୍ରଥମେ ତାଙ୍କ ଡ୍ରାଇଭରକୁ ଖୋଜିଦେଲେ, କହିଲେ ମୋ ଗାଡ଼ି ଯାହା ହେଉଛି ହଉ ବରଂ, କିନ୍ତୁ ଡ୍ରାଇଭର ସୁରକ୍ଷିତ ହେଇଛି କି ନାହିଁ ମୋତେ ଦେଖାଅ। ଏତିକି ଭାଇଙ୍କ କଥାରୁ ଶୁଣିକି ଯାଉ ଡ୍ରାଇଭରଙ୍କ ପ୍ରତି ମାଲିକ ସମ୍ମାନ ଅଛି, ଏତିକି ଜାଣିବା ପାଇଁ ପାଇଲୁ। ଆଉ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋର ଆଉ ଥରେ।
ଜୟ ଜଗନ୍ନାଥ। ମୁଁ ପଟ୍ଟାମୁଣ୍ଡାଇ 8 ନମ୍ବର ୱାର୍ଡ଼ରୁ ତାତନା ଗାଁରୁ ରାଜକିଶୋର ଭାଇ କହୁଥିଲି। ଆଉ ଭାଇମାନେ ଦେଖନ୍ତୁ, ଯେତିକି ଡ୍ରାଇଭର ଭାଇ ମୋର ଅଫଲାଇନରେ ଅଛନ୍ତି, ଆମ ଅନଲାଇନ୍ ଆସୁଥିବା ଭାଇମାନଙ୍କ ସହିତ ହାତ ମିଳାନ୍ତୁ, ଅନଲାଇନ୍ ବିଷୟରେ କିଛି ବୁଝନ୍ତୁ, ସେମାନଙ୍କୁ ପଚରା ଉଚରା କରି, ଆଉ ଅନଲାଇନ୍ ଭାଇମାନେ ଅଫଲାଇନ୍ ଭାଇମାନଙ୍କୁ କିଛି କିଛି ଶିଖାନ୍ତୁ। ଆଜି ଆମେ ଏଇଭଳି ମହାସଂଘ ଡ୍ରାଇଭର ପାଇଁ ଆମେ ବହୁତ କିଛି ଜାଣିପାରୁଛେ, ବହୁତ କିଛି ସାହାଯ୍ୟ ସପୋର୍ଟ ହାତ ମିଳାଇ ପାରୁଛେ। ଯାହା ହଉ, ଆମର ଭାଇ ଜଣେ ମାଲଗୋଦାମରୁ ଧରି ଆସିଥିଲେ ମାଲ, ସେମାନଙ୍କର ଅସୁବିଧା ପାଇଁ ସେ କ'ଣ ବାର୍ତ୍ତା ରଖିବେ, ଆମ ଡ୍ରାଇଭର ମହାସଂଘ ପାଇଁ ସେମାନେ କ'ଣ ସପୋର୍ଟ ପାଇଛନ୍ତି, ଭାଇ ଟିକେ କହିବେ।
ଜୟ ଜଗନ୍ନାଥ। ରାତି 4ଟାରୁ ଭାଇ ମୋର ସଦସ୍ୟ ଭାଇ ସବୁ ଆସିକି ପହଞ୍ଚି ବହୁତ ବହୁତ ସାହାଯ୍ୟ କରିଛନ୍ତି। ସେଇପାଇଁ ମୁଁ ବହୁତ ପୁରା ଗର୍ବ। ଧନ୍ୟବାଦ। ଯାଉ ପଢ଼ୁ ପଢ଼ୁ ମୋ ଭାଇ ଆସିକି ମୋ ପାଖରେ ବହୁତ ସାହାଯ୍ୟ, 3 ଘଣ୍ଟା 4 ଘଣ୍ଟା। ଜୟ ଜଗନ୍ନାଥ।
ଥିଲା ପଟା ଗାଡ଼ିଟି ପଲଟି ଯାଇଥିଲା ବୋଲିକି ଗୋଟେ ସିମେଣ୍ଟ ଗାଡ଼ି, ମାଲଗୋଦାମ ଗାଡ଼ି। ଆଉ ଆମର ସଦର ବ୍ଲକର ଭାଇମାନେ ଆସିଥିଲେ, ବଡ଼ ବଡ଼ ଭାଇମାନେ। ଆଉ ପିନ୍ ଶୁଣିଲା ପରେ ତାପରେ ଆମର ପଟ୍ଟାମୁଣ୍ଡାଇ ବ୍ଲକର ମହୋଦୟ ସୁନେଶ ଭାଇ, ଯାହା ଜିଲ୍ଲାର ଉପଦେଷ୍ଟା ମହୋଦୟ ସୁନେଶ ଭାଇ ଆଉ ଜ୍ଞାନ ଭାଇ, ଏମାନେ ବି ସବୁ ପିନ୍ ପକାଇଥିଲେ ବା ଆସିକି ଏଠି ଉପସ୍ଥିତ ମଧ୍ୟ ଥିଲେ। ଆଉ ଗାଡ଼ିଟି ଆମେ ଆସିଲା ପରେ ଗାଡ଼ିଟିକି ଏଠୁ ଉଠେଇଲୁ ଆଉ ଗାଡ଼ିଟି ଉଠିଗଲା ରୋଡ଼ ଉପରକୁ। ଆଉ ଏବେ ମାଲିକ ବନ୍ଧୁ ତାଙ୍କର ଗାଡ଼ି ଟିକେ ନେଇକି ଯିବେ। ଏତିକି ଅନୁରୋଧ କରିବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ କତିରେ, ଭାଇମାନେ, ଆପଣମାନେ ଡ୍ରେସ୍ କୋଡ଼୍ ପିନ୍ଧି ଗାଡ଼ି ଚଲାନ୍ତୁ, ନିଜର ପରିଚୟ ସୃଷ୍ଟି କରନ୍ତୁ। ଆଉ ଅସୁବିଧାରେ ପଡ଼ିଲେ ଅସୁବିଧାକୁ ସମ୍ମୁଖୀନ କରି ଆପଣମାନେ ଭାଇମାନଙ୍କୁ ନେଇ ନିଜର କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଏମିତି ଅନୁରୋଧ, ନିଶ୍ଚିତ ଅନୁରୋଧ। ଜୟ ଜଗନ୍ନାଥ।
ନାଇଁ, ମୁଁ ସେଇଟା ପୁସ୍ ମାରିବି। ନମସ୍କାର ଭାଇ, ଦେଖନ୍ତୁ, ଆମର ଯେଉଁ ଏ ଭାଇ କେତେ ଗରମରେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଏହାର ମହତ୍ଵ କ'ଣ ସେ ହିଁ ଜାଣିଛନ୍ତି। ଆମେ ଏବେ ଟିକିଏ ଗରମ ହେଲେ ହେ ଡ୍ରେସ୍ କୋଟ୍ ପିନ୍ଧୁନାହାନ୍ତି। ଏଇଟା କ'ଣ ସାଧାରଣ ଡ୍ରେସ୍ କୋଟ୍ ପିନ୍ଧିଲେ କ'ଣ ଗରମ ଲାଗୁନି? ଏକତା ବଜାୟ ରଖନ୍ତୁ। ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଦଉ ନ ଦଉ, ଏଇ ଯେଉଁ ଆମର ଭାଇଚାରା କରିଛନ୍ତି, ଏଇଟା ବହୁତ କାମରେ ଆସିବ।
ଭାଇଚାରା ସୃଷ୍ଟି ହେଉଛି।
ବହୁତ କାମରେ ଲାଗୁଛି ଆଉ ବହୁତ କାମରେ ବି ମଧ୍ୟ ଲାଗିବ। ଜୟ ଜଗନ୍ନାଥ।
ନିଜାମ ଭାଇଙ୍କର ଅବଦାନ ମହାସଂଘ ପ୍ରତି ସଦାସର୍ବ।